ଆମ ଭାଷା ହେଉଛି ମହାନ। ଏହା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଭାଷା ଏବଂ ସାହିତ୍ୟର ପ୍ରଚାର ଏବଂ ପ୍ରସାର ପାଇଁ ନିୟମିତ ଭାବେ ପତ୍ର ପତ୍ରିକା ପ୍ରକାଶ ପାଉଛି। ମାତ୍ର ଏହାକୁ ପଢ଼ିବା ପାଇଁ ପାଠକର ଅଭାବ ଅନୁଭବ ହୁଏ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୁସ୍ତକ ଏବଂ ପତ୍ରିକା ପଠନ ନିମନ୍ତେ ଜାଗରଣ ସୃଷ୍ଟି ପାଇଁ ବାଗ୍ଦେବୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଦେଉଦାସ୍ଥିତ ବଳଦେବ ଜୀଉ ଉଚ୍ଚ ବିଦ୍ୟାଳୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ଅରୁଣ କୁମାର ସରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଶିଶୁ ସାହିତ୍ୟିକ ଡକ୍ଟର ନିରଞ୍ଜନ ସାହୁ ଯୋଗଦାନ କରି ବହିକୁ ସାଥୀ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ପାଠାଗାରର ପ୍ରତିଷ୍ଠାତା ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ଅନୁଷ୍ଠାନର ଲକ୍ଷ୍ୟ, ଉଦ୍ଦେଶ୍ୟ, କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଅବଗତ କରାଇଥିଲେ। ବିଦ୍ୟାର୍ଥୀମାନଙ୍କୁ ପଠନ ଏବଂ ସାହିତ୍ୟ ଅନୁରାଗୀ କରିବାରେ ପାଠାଗାର କିପରି ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଛି, ଅନ୍ୟତମ ବକ୍ତା ଶ୍ରୀ ଦୀନବନ୍ଧୁ ତ୍ରିପାଠୀ ଏହାକୁ ଉପସ୍ଥାପନା କରିଥିଲେ। ବିଦ୍ୟାର୍ଥୀଗଣ ପ୍ରଦର୍ଶିତ ପୁସ୍ତକ ଏବଂ ପତ୍ରିକା ପାଠ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତିଯୋଗିତାରେ ସୁଶ୍ରୀ ସୁଧାରାଣୀ ପାଣି ପ୍ରଥମ ସ୍ଥାନ, ଶ୍ରୀ ସୁଶାନ୍ତ ସାହୁ ଦ୍ୱିତୀୟ ସ୍ଥାନ, ପ୍ରଜ୍ଞା ପରମିତା ସିଂ, ବିପାଶା ମଲ୍ଲିକ ମିଳିତ ଭାବେ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ଛାତ୍ରୀ ଜିନା ବେହେରା ସ୍ୱାଗତ ସଙ୍ଗୀତ ପରିବେଷଣ ଏବଂ ଶ୍ରୀ କୃଷ୍ଣଚନ୍ଦ୍ର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶ୍ରୀ ସୁଶାନ୍ତ କୁମାର ସାହୁ, ଛବିନ୍ଦ୍ର ମଲ୍ଲିକ, ଶିକ୍ଷୟିତ୍ରୀ ଶିଳ୍ପା ସେଠୀ ଏବଂ କର୍ମଚାରୀ ଶ୍ରୀ କୁଳମଣି ପାଢ଼ୀ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।